ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଛି ଏଇ ନୂଆ ଯୋଜନା ଆସ ବୁଲିଯିବା ଅଙ୍ଗନବାଡ଼ି। କୁନି କୁନି ପିଲାମାନେ ଯେତେବେଳେ ଅଙ୍ଗନବାଡ଼ି ଯାଉଛନ୍ତି, ଦିଦିମାନେ ତାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ନୂଆ ନୂଆ ଶିଖାଉଛନ୍ତି କଥା, ଲାଇଫ୍ ସ୍କିଲ୍ସ, ସେତେବେଳେ ଅଭିଭାବକମାନେ ମଧ୍ୟ ଜାଣିବା ଦରକାର ଯେ ଅଙ୍ଗନବାଡ଼ିରେ କ'ଣ କେମିତି କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କ ପାଠପଢ଼ା, ପିଲାମାନଙ୍କୁ ଯାହା ନୂଆ କଥା ଶିଖା ହେଉଛି ଠିକ୍ ଢଙ୍ଗରେ ହେଉଛି ନା ନାହିଁ। ପ୍ରେଜେଣ୍ଟିଂ ଅଙ୍ଗନବାଡ଼ି ଦିଦି ଭୂମିକାରେ ଜ୍ୟୋତିର୍ମୟୀ ପାଢ଼ୀ ଏବଂ ଅଭିଭାବକ ସାଜି ଆସୁଛନ୍ତି ଆମର ଆର୍ ଆର୍ ମାନେ ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
1, 2, 3, 4, ଚାରିଟା ନୂଆ ଚାଉଳ। ଆଉ ଏଇ ଯୋଉ ଦିଟା ଅଛି ପଠେଇଦେବା, ଛୁଆଙ୍କୁ ଖାଇବାକୁ ଦେଇଦେବା। ଡାଲି 1, 2, 3, 4, 5, 6 ପ୍ୟାକେଟ୍ ନୂଆ ଆସିଛି। ଆଉ ବଢ଼ିଆ ହେଲା। ଆଉ ଗୋଟେ ନା ନା ଗୋଟେ କ'ଣ, ଦୁଇଟା ପ୍ୟାକେଟ୍ ମୁଁ ନେଇଯିବି, ଆଉ ଦୁଇଟା ପ୍ୟାକେଟ୍ ଗୋଟେ କାମ କରିବା, ଛୁଆଙ୍କୁ ଖାଇବାକୁ ଦେଇଦେବା। ଆଉ ଦୁଇଟା ପ୍ୟାକେଟ୍ କ'ଣ ଅଛି? ସେ ଟୁନା ଘର ଗ୍ରୋସରୀରେ ଦେଇଦେଲେ ହବନି? ଆଉ ଛତୁଆ କେତେଟା ବେ? 1, 2, 3, 4, 5, 6, 7, 8, 9, 10, 11, 12ଟା। 12ଟା ନେଇକି କ'ଣ କରିବି କେଜାଣି? ଗୋଟେ କାମ କରିବି, ଘରକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଡଲି ମ୍ୟାଡାମ, ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର, ନମସ୍କାର।
ଆଉ
କଣ ଏତେ ଅବେଳାରେ ଆଜି କାହିଁକି ଏତେ ଫଳି ଆସିଲେ ଅଙ୍ଗନବାଡ଼ି ଆଡେ?
ସରକାର କହିଛନ୍ତି ଆସ ବୁଲି ଯିବା ଅଙ୍ଗନବାଡ଼ି, ସେଠି ଦେଖିବା କେମିତି ପାଠ ପଢୁଛନ୍ତି ଆମ ଉତ୍ତର ପିଢି।
ଆରେ ହେଇ କଥା ବି ସେ 10 ଦିନ ପୂର୍ବରୁ ଆମ ଗ୍ରୁପରେ ମେସେଜ ଆସିଥିଲା, ମୁଁ ଖାଲି ସିନ୍ ମାରିକି ଛାଡ଼ିଦେଲି। ଆପଣ ଜାଣିଥିବେ କେତେ ଗୁଡ଼ାଏ କାମ।
ଅସମ ଅସମ ଆପ।
ହଁ, ପୁରା ତ ଏତେ ବିଜି, ଏତେ ବିଜି, ମୁଁ ଖାଲି ସିନ୍ କରିକି ସ୍କ୍ରୋଲ କରି ଛାଡ଼ିଦେଲି।
ଅସମ ଆପ ଲଞ୍ଚ ହେଇଛି। ଆଚ୍ଛା ଆଚ୍ଛା।
ଆଉ ଆପଣ ସେଇ କାମରେ ଆସିଛନ୍ତି ବୋଲି ମୁଁ କଣ ଜାଣିଛି? କୁହନ୍ତି ନା, ହଜିଲା ବଳଦ ଖୋଜିଲା ଠେଇଁ। ଆପଣ ଆଇଛନ୍ତି, ଆମ ସୁବିଧା ଅସୁବିଧା ବୁଝିବେ। ଆପଣ ଆସନ୍ତୁ, ଫାଷ୍ଟ ବସନ୍ତୁ, ବସନ୍ତୁ ବସନ୍ତୁ। ଏଇ ପେନ୍ ନା, ସେଠି ପେନ୍ ନିଅନ୍ତୁ, ଖାତା ନିଅନ୍ତୁ।
ରୁହନ୍ତୁ ରୁହନ୍ତୁ ଟିକେ, ଆଗ ଫ୍ୟାନଟା ଲଗେଇଲେ।
ଫ୍ୟାନ୍? ଫ୍ୟାନ୍ ଦେମି?
କଣ?
ଫ୍ୟାନ୍ ଦେମି?
ଅଙ୍ଗନବାଡ଼ି ସେଣ୍ଟରରେ ଫ୍ୟାନ୍ ନାହିଁ?
ଦେଖୁଛନ୍ତି ପା, ଏଇ ଫ୍ୟାନ୍ 2 ମାସ ତଳୁ ତାର ମାନେ ଦେହାନ୍ତ ହେଇସାରିଛି।
ଫ୍ୟାନର ଦେହାନ୍ତ ହେଇଯାଇଛି?
ମାନେ କଣ ହେଇଛି କୁହନ୍ତୁନି, ସେ ଫ୍ୟାନର ଗୋଟେ ତାର ମୂଷା କୋଉ ପଟୁ କୋଉ ତାର କାଟିଛି, ଆମେ 2 ମାସ ହେଲାଣି ପର୍ଯ୍ୟନ୍ତ ଖୋଜିକି ପାଉନୁ।
କଣ କହୁଛନ୍ତି?
ଛୁଆ ଗରମରେ ଗରମରେ ସିଝୁଛନ୍ତି।
ତାମାନେ ପିଲା ଏଇ ଟିକେ ଟିକେ ପିଲା
କଣ କରିବି? ଆପଣ ମୁଁ ବିଞ୍ଚୁଣି ମାନେ ମଗେଇଦେମି କି? ବିଞ୍ଚୁଣିରେ ବିଞ୍ଚେଇବେ?
ବିଞ୍ଚଣା ଫିଞ୍ଚଣା ଦରକାର ନାହିଁ, ମୁଁ ଏଇ ଗାମୁଛାରେ ଚଳେଇ ଦଉଛି।
ଚଳେଇ ଦିଅନ୍ତୁ। ଆଉ କଣ ଲାଗିବ ତ କୁହନ୍ତୁ।
ଓହୋ,
ଚା ପାଣି କିଛି ମାନେ ଲାଗିବ?
ପାଣି ଗ୍ଲାସ ଆଣନ୍ତୁ, ପାଣି ଗ୍ଲାସ।
ପାଣି?
ପାଣି ଗ୍ଲାସ ଆଣନ୍ତୁ। ଓ, ଅଙ୍ଗନବାଡ଼ି ଘର।
ଆଉ ନିଅନ୍ତୁ ଭାଇ, ପିଅନ୍ତୁ ପିଅନ୍ତୁ।
ସବୁଆଡେ ଖାଲି ଭିଡ଼।
ଆଉ ନଉନାହାନ୍ତି ପାଣିଟା, ଚଳେଇ ଦିଅନ୍ତୁ।
ଏଟା ପାଣି?
ମାନେ?
ଏଟା ମଣିଷ ପିଅନ୍ତି?
ମାନେ ମଣିଷ ପିଅନ୍ତି ମାନେ?
ମାନେ?
ଆମେ ପିଉଛୁ ନା ନାଇଁ?
ପିଲାମାନେ ପିଉଛନ୍ତି, ଅଙ୍ଗନବାଡ଼ି ପିଲା।
ଆଉ କଣ ପିଇବୁ ଦେଖା କରୁନାହାନ୍ତି। ଏଇ ଟାଙ୍କି ଯୋଉ ଦେଖୁଛନ୍ତି, ଖାଲି ଦେଖନ୍ତୁ, ଖାଲି ଦେଖନ୍ତୁ, ଚାଲୁଛି ବୋଲି ଭାବିବେନି।
ହଁ, ଏଇ ପାଣି। ଆଉ
ଏଇ ଟାଙ୍କିର ଭିତରୁ କୋଉ ପାଇପ ଭାଙ୍ଗିଛି ଆମେ ଏପର୍ଯ୍ୟନ୍ତ 6 ମାସ ହେଲାଣି ଜାଣିପାରୁନୁ। ଏଇ ନଳକୂଅ ପାଣିକୁ ଆମେ ପିଉଛୁ, ଝାଡା ଯାଉଛୁ, ତାକୁ ରୋଷେଇବାସ କରୁଛୁ, ସବୁ ଏଇ ନଳକୂଅ ପାଣିରେ। ସେଇ ନଳକୂଅ ପାଣି ତ ଦେଲି ଆଉ।
ହଁ, ଏଇ ପାଣିକି ଜୀର୍ଣ୍ଣ କରୁଛ ମାନେ ଡାଲି, ଚାଉଳ, ଗହମ, ଛତୁଆ ସବୁ ତମେ ଜୀର୍ଣ୍ଣ କରିଦବ।
ଛତୁଆ କଥା ଆମ ଛତୁଆ ଏକ ନମ୍ବର ଛତୁଆ।
ହଁ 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 ର ର ର, ଟିକେ ଗୋଟେ ପ୍ୟାକେଟଟା ଆଣିଲେ ଟିକେ ଦେଖିବା।
ନା ନା ନା, ଜମା ଛୁଅନ୍ତୁନି।
ହଁ? ଗୋଟେ ପ୍ୟାକେଟ କାହିଁକି?
ନାଇଁ, ଛୁଅନ୍ତୁନି। ଖାଲି ଦୂରରୁ ଖାଲି ଦେଖନ୍ତୁ, ସଜ ମାନେ ସୁନ୍ଦର ଦେଖାଯାଉନି? ପୁରା ସଜ ସଜା, ତାଜା ତାଜା।
ଏ ମ୍ୟାଡାମ।
ଆଜ୍ଞା।
ଇଏ କଣ ଶଙ୍ଖ ମାର୍କା ପୁରା ଲଗା ହେଇଛି ଛତୁଆ ପ୍ୟାକେଟ?
କଥା କଣ କି ବାବୁ?
ଆଏ ବର୍ଷେ ତଳୁ ତ ଆଇଲାଣି, ପଦ୍ମ ଫୁଟିଲାଣି ଓଡ଼ିଶାରେ, ପୁଣି କଣ ଶଙ୍ଖ ମାର୍କା ଛତୁଆ ଚାଲିଛି?
କଥା ଶୁଣୁନାହାନ୍ତି, ଏଇଟା ହଉଛି ସେଇ ଟିକୁନା ଘର, ତାଙ୍କର ଟେଣ୍ଡର ନେଇଛନ୍ତି।
ଓ, ଛତୁଆ ଟେଣ୍ଡର ସେ ଦଉଛନ୍ତି?
ହଁ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କର ଏଠି ବର୍ଷେ ପୂର୍ବରୁ ଲକ୍ଷେଟା ଖଣ୍ଡେ କଣ ତ ଷ୍ଟାମ୍ପ ଖାଲି ବାଡେଇ ନେଇଗଲେ।
କଣ ଏଇ ଜରି ରଖି?
ଜରି ଷ୍ଟାମ୍ପ ଖାଲି ବାଡେଇ ନେଇଗଲେ। ଆଉ ତାଙ୍କର ମୁଁ କ୍ଷତି ହବାକୁ ଦେବି ନା। ସେ କହିଲେ, ମ୍ୟାଡାମ ଆପଣ ଜରିଟା ଟିକେ ନାଗରୁ ଆମର ଟିକେ ନାଗରୁ ଛତୁଆ ପୁରେଇ ଦିଅନ୍ତୁ, ବାହାରୁ କିନ୍ତୁ ଶଙ୍ଖ ଦେଖାଯାଉଛି, କିନ୍ତୁ ଭିତରେ ପଦ୍ମର ମାଲ ପୁରା ହେଇଛି।
ଏତେ ସବୁ ଯୋଉ ସାମନ ଗଦା ହେଇଛି, ପିଲା ସଂଖ୍ୟା ଯେତିକି ସେଠି ବସିଛନ୍ତି, ସାମନ ତ ଗୋଟିଏ ଘରରୁ ଅଧା ମାଡ଼ିକି ଅଛି।
ଏ ସାମାନଟା କ'ଣ ଦିଆ ହଉନି?
ଦେଖ, ଆପଣ ତ ଏଇ ଘରଟାକୁ ଦେଖୁଛନ୍ତି, ଏପଟୁ 10 ହେଲେ ଏପଟୁ 10, ଘରଟା ତ ଏଡ଼ିକି ଟୁଇଁଟେ।
ହୁଁ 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 ହଁ
ଏଇ ମାନେ ଛୋଟ ଘରରେ ରହିବ କ'ଣ ତ ଆମର କିଶୋରୀ ବାଳିକାଙ୍କ ସବୁ ପୁଷ୍ଟିକର ଖାଇବା ରହିବ, ଡାଲି, ଚାଉଳ, ମୁଢି, ସେ ଛତୁଆ, ସେ ସବୁ ଜିନିଷ ରହିବ, ଛୁଆମାନଙ୍କର ଖେଳଣା ରହିବ, ତା ଭିତରେ ଗର୍ଭବତୀ ମହିଳାମାନଙ୍କର ଜିନିଷ ରହିବ।
ହଁ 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 ଆଚ୍ଛା। ହଁ,
ଖାଲି ତ ଜିନିଷ ଉପରେ ଜିନିଷ, ଜିନିଷ ଉପରେ ଜିନିଷ ଖାଲି ଲଦା ହେଇଛି, ସବୁ ଜିନିଷ ରହିଲା।
ଆଉ ଯୋଉ
ଘରଟା କୁଆଡ଼େ ଫାଙ୍କା ରହିବ ନିଜେ କୁହ।
ଡଲି ମ୍ୟାଡ଼ାମ, ଏତେ ସବୁ ଯୋଉ ଖେଳଣା ଇଆଡ଼େ ସିଆଡ଼େ ପକେଇଛ, ଏଟାକ ସବୁ ପଇସା ଦେଇକି ଆଣିଛନ୍ତି?
ହଁ, କହୁନାହାନ୍ତି। ହଁ,
ଆଉ ମାନେ?
ପଇସାଟା ଆଉଛି ଆମ ସୁପରଭାଇଜର, ଆମର CDPO ଯିଏ ଅଛନ୍ତି, ସେ ଖାଲି ଖେଳଣା ତାଙ୍କର କିଣି ଦେଇଦେଲେ, ଆମେ ଖାଲି ଛୁଆଙ୍କୁ ଆଣୁଛୁ, ଖେଳେଇ ଦଉଛୁ, ଯେତେ ତାଙ୍କର ମନ ଇଚ୍ଛା ଖେଳିଲେ ପୁଣି ନେଇକି ସେ ଗୋଦାମ ଘରେ ପକେଇ ଦଉଛୁ।
ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସିଏ ଖେଳଣା କ'ଣ ପଠଉଛନ୍ତି?
ଆଉ
ଆପଣଙ୍କ ଆକାଉଣ୍ଟକୁ ସରକାର ପଇସା ପଠଉଥିବେ, ଅଙ୍ଗନବାଡ଼ି ସେଣ୍ଟର ଆପଣଙ୍କର, ଆପଣଙ୍କ ପଇସା ଉଠେଇ ତାଙ୍କୁ ଦଉଛନ୍ତି, ସିଏ କିଣିକି ଦଉଛନ୍ତି ଆପଣଙ୍କୁ।
ହଁ ହଁ ହଁ, ଏଇନା ବା ସିଷ୍ଟମ ସେଇଆ ହେଇଯାଉଛି, ତାଙ୍କର ସୁପରଭାଇଜର ତାଙ୍କର ନଉଛନ୍ତି, କିଣିକି ଦଉଛନ୍ତି, ଆମେ ଖାଲି ଖେଳେଇବା ପାଇଁ ଅଛୁ।
ଓହୋ, ଗୋଟେ ନିଆ ଦିଆ ନବା ଦବା ସମ୍ପର୍କ ତମର ଚାଲିଛି।
ଆଉ ଚାଉଳ ଅଛି, ନେବେ କି କହୁନାହାନ୍ତି, ଦେଇଦେମି ଦିଟା।
ହଁ, ଚାଉଳ ଦେବେ ଆପଣ?
ଆଉ ନେବେ ତ କହୁନାହାନ୍ତି।
ଚାଉଳ ଛୁଆଙ୍କୁ ଖାଇବାକୁ ଦଉନ ଭଲରେ।
ହେ ପ୍ରଭୁ, ଏ ଭୁଲ ମୁଁ ଆଉ ଥରେ କରିଛି, ଆଉ ପୁଣି କରିମି?
ହଁ, କାହିଁକି? କ'ଣ ପାଇଁ?
ଏଇ ମୋଟା ଚାଉଳକୁ ମୁଁ ମୋ ଛୁଆଙ୍କୁ ଖାଇବାକୁ ଦେଇଦେମି?
ନା ନା, ମା ମା ତମେ
ହେ, ଥରେ ଦେଇଥିଲେ ଟୁନା ପୁଅ ତାର ଝାଡା ବାନ୍ତି ହେଇକି ପଇଲା, ସେବେଠାରୁ କାନ ମୁଡ଼ି ମୁଁ ଖାଇଲି।
ଆଉ
ଆଉ ମା ଦେବି ତାକୁ ପୁଣି ମୋଟା ଚାଉଳ?
ଏ ଚାଉଳଟା କ'ଣ କରୁଛ ତମେ ସବୁ?
ବିକି ଦଉଛି, ମୁଁ ଯୁଆଡେ ପାଉଛି ତାକୁ ବିକି ଦଉଛି, ପଇସା ଆଣୁଛି, ବାସୁମତୀ ଚାଉଳ ଟିକେ ଆଣୁଛି, ଛୁଆଙ୍କୁ ରାନ୍ଧିକି ଦଉଛି।
ଓହୋ, ବାସୁମତୀ ଚାଉଳ ଦଉଛ।
ଆଉ ଛୁଆ ଖାଇବେ ପୁଣି ସ୍ୱାସ୍ଥ୍ୟ କରି ରହିବେ ନା ନାହିଁ?
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ତମେ ମେନୁ ଥିବ ସପ୍ତାହକର, ମେନୁ ଭର ସୋମବାରଟା ତ ଭାତ ଡାଲମା ନିଶ୍ଚୟ
ହଁ, ଆମର ମେନୁ ଭାରି ବଢିଆ। ଭାତ ଡାଲମା ଆମର 5 ଟଙ୍କା 90 ପଇସାରେ ହେଇଯାଉଛି।
90 ପଇସା। ହଁ, ଆଉ ଯୋଉ ଅଣ୍ଡା ମିଲଟା କେତେରେ ଦଉଛ?
ଆମ 7 ଟଙ୍କାରେ ଅଣ୍ଡା ମିଲଟା ହେଇଯାଉଛି, 5 ଦିନ ତାଙ୍କୁ ଖାଇବାକୁ ଭରପୁର ଦଉଛି।
ଓହୋ, ଅଣ୍ଡା ମିଲ୍ ତାହେଲେ 7 ଟଙ୍କା।
ହଁ
ଆଉ ସକାଳୁ ତ ଜଳଖିଆ ପିଲାଙ୍କ ପାଇଁ ଆସୁଥିବ,
ହଁ, ଟଙ୍କେ 24 ପଇସାରେ ଆମର ବ୍ରେକଫାଷ୍ଟ ହେଇଯାଉଛି। ହଁ ହଁ,
ବ୍ରେକଫାଷ୍ଟ ଟଙ୍କେ 24 ପଇସାରେ ପିଲାଙ୍କୁ ଦଉଛ? ହଁ, ତାହେଲେ ତ ପିଲାଙ୍କର ଖାଇ ପିଇକି ବଳୁଥିବ।
ଆଉ ବଳୁଛି ମାନେ ଆମର ମୁଢି ମୁଆ କେତେବେଳେ କେତେବେଳେ ଦେଲୁ, ଚୁଡ଼ା ଘଷା ଟିକେ ତାଙ୍କୁ ଦେଲୁ, କେତେବେଳେ ତ ଡିମାଣ୍ଡ ହେଲା ଫଳ କାଟିକି ଦେଇ ଦଉଛୁ।
ମାନେ କ'ଣ ବ୍ରେକଫାଷ୍ଟ ଦଉଛ ଟଙ୍କେ 24 ପଇସାରେ ହେଇଯାଉଛି? ହଁ ହଁ ହଁ, ଫଳ ଟଙ୍କେ 24 ପଇସାରେ ଫଳ ଦଉଛ ପିଲାଙ୍କୁ, ପିଲାଙ୍କୁ ସେବା କରୁଛନ୍ତି।
ଆଉ ଆଉ ପୁରା ପ୍ରଭୁ
ଆପଣ କିଛି ଖାଉନାହାନ୍ତି?
ନା, ମୁଁ କାହାର କିଛି ଏଠୁ କିଛି ଜିନିଷ ନିଏନି ନା।
ମ୍ୟାଡ଼ାମ, ଆପଣ ଏଠି କେତେ ବର୍ଷ ହେଲା ସେଣ୍ଟରରେ ଚାକିରି କଲେଣି?
ହଁ, ସେଇ 10-11 ବର୍ଷ ଖଣ୍ଡେ ହେଇଯିବ।
11 ବର୍ଷ ହେଲା ଚାକିରି କଲେଣି।
ହଁ ପା, କଣ କାଢୁଛନ୍ତି କଣ?
ଏଇଟା ବୋଧେ ସେଇଟା? ନାଇଁ ନାଇଁ, ଗୋଟେ ଫଟୋଟେ ଥିଲା ତ ମୋ ପାଖରେ ଆପଣଙ୍କର, ଏଇ ଗାଁରେ ଆମର ଆସିଥିଲେ ଆପଣ।
ଇଲୋ ଇଲୋ, ମୋ ଫଟୋ ଆପଣଙ୍କ ଫୋନରେ?
ରହିଥ ଏଇଠି।
ଏ ମା, ମତେ ଲାଗୁଛି କଣ କଣ ଲାଗିଯାଉଛି, ଆପଣ ବି ଅତି ଗୋଟେ।
ନାଇଁ ନାଇଁ, ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା 10 ବର୍ଷ ତଳର ଆପଣଙ୍କର ଫଟୋ।
ହଁ
ଆପଣଙ୍କର ନୂଆଣିଆ ଚାଳ ଘର, ଏଠି ସାଇକେଲଟେ ଥୁଆ ହେଇଛି, ଏଇଠି ଗାଈ ବନ୍ଧା ହେଇଛନ୍ତି, ଆପଣ ଏଇଠି ଅଙ୍ଗନବାଡ଼ି ସେଣ୍ଟରକୁ ବାହାରିକି ଆସୁଛନ୍ତି।
ହଁ ହଁ,
ଏଇଟା ଥିଲା 10 ବର୍ଷ ତଳର ଫଟୋ।
ସେ ଫଟୋ ଆପଣଙ୍କ ପାଖରେ ଅଛି? ଆଚ୍ଛା,
ଆଉ ଏଇଟା ଆସିଲା ବେଳର ଫଟୋ, ଆଜି ସକାଳେ ଆପଣ ଆସିଥିଲା ଏଇ ଫଟୋଟା ସେ ଗୁଡୁ ଉଠେଇକି ମୋ ପାଖକୁ ଛାଡ଼ିଛି। ଆସିଲା ବେଳେ ଦେଖନ୍ତୁ ଆପଣଙ୍କ ଘର, ଚାଳ ଘର ନାହିଁ, 3 ମହଲା ଘର, ଆଗରେ ଗୋଟେ ବାଇକ୍ ଥୁଆ ହେଇଛି, 2ଟା କାର 2ଟା ପାର୍କିଂ ହେଇଛି।
ଦେଖନ୍ତୁ ଭାଇନା,
ଆପଣଙ୍କୁ ଏଇଠି ଦେଖୁଛି, ଓହୋ, ଏଠି କାନ ନେକଲେସ୍ ପୁରା କ'ଣ କ'ଣ ନ ପିନ୍ଧୁଛନ୍ତି। ହଁ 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 ହଁ,
ଦେଖନ୍ତୁ ଭାଇନା, ଯାହା ସେଇ ମା ଲକ୍ଷ୍ମୀଙ୍କର କୃପା, ଯାହା ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଯାହା ଦେଲେ ଆମେ ସେଇଆ ଗ୍ରହଣ କଲୁ।
ଓହୋ, ଲକ୍ଷ୍ମୀଙ୍କ କୃପାରୁ। ଆଚ୍ଛା ଆଚ୍ଛା, ହୁଁ, ହଁ, ଈର୍ଷା ଆମେ କରୁଛୁ।
ଆପଣ ଏଥିରେ ଈର୍ଷାବୋଧ କାହିଁ କରୁଛନ୍ତି ମତେ ଟିକେ କହିଲେ? ଆମେ 10 ବର୍ଷ ତଳେ ଆମେ ଗରିବ ଥିଲୁ, 10 ବର୍ଷ ପରେ ନା ଧନୀ ହେଇଯାଇଛୁ।
ହଁ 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 ହଁ
ଆରେ ଦେଖନ୍ତୁ, ମୁଁ କାମ ଟିକେ ନା କରୁଛି, ଯାହା ଟିକେ ପାଉଛି ସେତିକିରେ ମା ଲକ୍ଷ୍ମୀ ତ କୃପା କରୁଛନ୍ତି।
ହଁ ହଁ
ଇଏ ଡ୍ରାଇଭର କାମ କରୁଛନ୍ତି, ତାଙ୍କୁ ଭାରି କାର ନୂଆ ନୂଆ କିଣେ ଭାରି ଇଚ୍ଛା।
ହଁ ହଁ, ପ୍ରତି 2 ବର୍ଷରେ ଗୋଟେ ଗୋଟେ କାର ବଦଳଉଛ।
ସେ ବର୍ଷକର 2 ବର୍ଷକୁ କେତେବେଳେ ତାଙ୍କର ଇଚ୍ଛା ହେଲା ତାଙ୍କର ସେ କିଣାକିଣି କରି ଚଢାଚଢି କରୁଛୁ।
ଆଉ କୋଠା ପରେ କୋଠା ବଢି ଚାଲିଛି ତମ କାର। ଏଠି ପିଲାଙ୍କ ଭବିଷ୍ୟତ ହଉ ପଛେ ଅନ୍ଧାର।
ଆପଣ ଏସବୁ ରିପୋର୍ଟ ଦେବେନି ତ ସରକାରଙ୍କୁ? ଯଦି ସରକାରଙ୍କୁ ଦେଲେ ଆମ ଜୀବନ ତ ପୁରା ଛାରଖାର।
ଦେଖିବା